ଶ୍ରୀମନ୍ଦିରର ପୂର୍ବ ଦିଗରେ ଦୋଳମୁସାହି ଅଛି ଏବଂ ଦୋଳମୁସାହି ନିକଟବର୍ତ୍ତୀ ପାତ୍ରସାହି। ପାତ୍ରସାହି ଗଳି ଭିତରେ ଆମେ ଆସି ପହଞ୍ଚିଛୁ ଝାଞ୍ଜପିଠା ମଠ। ଆପଣ ଦେଖୁଥିବେ ଲେଖା ହେଇଛି ଏଠି ଝାଞ୍ଜପିଠା ମଠ। ଆମେ ଝାଞ୍ଜପିଠା ମଠ ପ୍ରବେଶ ଦ୍ୱାର ଗୋଟେ ଆମେ ଯାଉଛୁ। ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ ଝାଞ୍ଜପିଠା ମଠ ଭିତରକୁ। ବର୍ତ୍ତମାନ ଆମେ ତାଙ୍କ ପାଖକୁ ଯିବା, ମଠର ଐତିହ୍ୟ ଓ ପରମ୍ପରା ବିଷୟରେ ଆମେ ତାଙ୍କଠାରୁ ଶୁଣିବା ଏବଂ ସିଏ ଆପଣଙ୍କୁ ଜଣାଇବେ ମଠର ପରମ୍ପରା ଓ ଐତିହ୍ୟ ବିଷୟରେ। ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ପାତ୍ରସାହିସ୍ଥିତ ବର୍ତ୍ତମାନ ଆମେ ଝାଞ୍ଜମିଠା ମଠାଧୀଶଙ୍କ ପାଖରେ ପହଞ୍ଚିଛୁ ଏବଂ ମଠାଧୀଶ ସଚ୍ଚିଦାନନ୍ଦ ମହାରାଜଙ୍କ ପାଖରେ ଆମେ ମଠର ଐତିହ୍ୟ ଓ ପରମ୍ପରା ବିଷୟରେ ଆମେ ଆସନ୍ତୁ ଜାଣିବା।
ସଚ୍ଚିଦାନନ୍ଦ ଦାସ ବାବାଜୀ, ଶ୍ରୀ ଝାଞ୍ଜପିଠା ମଠ, ପୁରୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀ ଧାମ ଭାରତୀୟ ପ୍ରାଚୀନ ସଂସ୍କୃତି ଓ ପାରମ୍ପରିକ ରୀତିନୀତି ଭିତରେ ପରିପୂର୍ଣ୍ଣତମ ବୋଲି ସମଗ୍ର ବିଶ୍ୱରେ ଏହାର ପ୍ରସିଦ୍ଧି ରହିଛି। ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଏ ଶ୍ରୀଧାମକୁ ଅତ୍ୟନ୍ତ ରୁଦ୍ଧିମନ୍ତ କରି ତୋଳିଛି ଏବଂ ବିଶ୍ୱରେ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ସମଗ୍ର ବିଶ୍ୱର ଏକ ଆଧ୍ୟାତ୍ମିକ ଆକର୍ଷଣ କେନ୍ଦ୍ର ହୋଇ ରହିଛି ଏବଂ ଧୀରେ ଧୀରେ ଆଧ୍ୟାତ୍ମିକ ପ୍ରଭାବ ବିସ୍ତାରିତ କରି ବିଶ୍ୱରେ ଶାନ୍ତି ମୈତ୍ରୀର କ୍ରମ ଉନ୍ନତି ସମ୍ପାଦନ କରିବାରେ ଏ ଧାମ ଆଉ ଏ ରୀତିନୀତି ସଂସ୍କୃତି ସହାୟକ ହେଇଛି। ଏହି ସମସ୍ତ ସଂସ୍କୃତିମାନଙ୍କ ମଧ୍ୟରେ ଅତିମାତ୍ରାରେ ଜଡ଼ିତ ଶ୍ରୀଧାମ ପୁରୀ କ୍ଷେତ୍ରର ମଠ ସଂସ୍କୃତି। ମଠ ଏକ ସଂସ୍କୃତ ଶବ୍ଦ। ଏହି ମଠ ବହୁ ପ୍ରାଚୀନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା ନୀତି ସହ ଜଡ଼ିତ। ପୂର୍ବେ ଆମ ଭାରତର ମହାନ ମହାନ ସିଦ୍ଧ ପୁରୁଷଗଣ, ସାଧୁସନ୍ଥଗଣ, ଯେଉଁମାନେ ଦିବ୍ୟ ଅଲୌକିକ ଶକ୍ତି ସମ୍ପନ୍ନ ଥିଲେ, ଶ୍ରୀ ଜଗନ୍ନାଥଙ୍କ ପ୍ରଭାବରେ ଆକର୍ଷିତ ହୋଇ ଏଠି ରହି ନିଜ ରହିବା ସ୍ଥାନରେ କାଳକ୍ରମେ ମଠର ବିକାଶ କରିଯାଇଛନ୍ତି। ବହୁ ପ୍ରାଚୀନ କାଳରୁ ମଠ ଗୁଡ଼ିକ ରହିଛି। ଏ ସମସ୍ତ ମଠମାନଙ୍କ ମଧ୍ୟରେ ଏକ ବିଖ୍ୟାତ ତଥା ପ୍ରାଚୀନ ମଠ ଶ୍ରୀ ଝାଞ୍ଜପିଟା ମଠ, ଯେଉଁ ସ୍ଥାନରେ ବସି ଆମମାନେ ଏ ଆଳାପ କରୁଛେ। ଶ୍ରୀ ଝାଞ୍ଜପିଟା ମଠ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ସମ୍ମୁଖରେ ପ୍ରାୟ 150 ମିଟର ଦୂରରେ ମନ୍ଦିରର ପୂର୍ବ ଭାଗରେ ସିଂହଦ୍ୱାର ଦିଗକୁ ଅବସ୍ଥାନ କରେ ଏବଂ ଏହା ପ୍ରାୟ 450 ବର୍ଷର ପ୍ରାଚୀନତା ବହନ କରୁଛି। ଏହି ମଠର ଉତ୍ପତ୍ତି ସମ୍ବନ୍ଧରେ ଯଦିଓ ବିସ୍ତୃତ କଥା ରହିଛି, ମୋଟାମୋଟି ଭାବରେ 450 ବର୍ଷ ପୂର୍ବେ ଶ୍ରୀ ନରୋତ୍ତମ ଦାସ ଠାକୁର, ଯେଉଁ ନରୋତ୍ତମ ଦାସ ଭାରତର ପ୍ରତ୍ୟେକ ରାଜ୍ୟରେ ସୁବିଖ୍ୟାତ ଓ ଜଣାଶୁଣା ସାଧୁ, ସେଇଠିକି ଆସିଥିଲେ। ଏଇ ମାଟିରେ ଗଡ଼ାଗଡ଼ି କରି ପ୍ରେମ ବିହ୍ୱଳିତ ଅବସ୍ଥାରେ ଏହାର ଧୂଳି ମୁଣ୍ଡରେ ଲଗେଇଥିଲେ ଏବଂ କହିଥିଲେ ଯେ ଇଏ ଏକ ସିଦ୍ଧପୀଠ, ଏଠି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଓ ନିତ୍ୟାନନ୍ଦ ପ୍ରଭୁଙ୍କର ପଦସ୍ପର୍ଶ ହେଇଛି। ସେଇ ପଦସ୍ପର୍ଶରେ ଏ ଭୂମି ଅତ୍ୟନ୍ତ ପବିତ୍ର ଓ ଶକ୍ତି ପ୍ରଦାୟକ। ସେବାଦାସ ନାମକ ଜଣେ ଶିଷ୍ୟ, ସେ ନରୋତ୍ତମ ଦାସଙ୍କ ଠାରୁ, ଗୁରୁଦେବଙ୍କ ଠାରୁ ଅନୁମତି ନେଇ ଏଇଠି ଚିରକାଳ ବାସ କରିବା ପାଇଁ ରହିଲେ। ସେଇଦିନ ଠାରୁ ଏ ମଠ ନାନା ଉତ୍ଥାନ ପତନ ଓ ନାନା ଉନ୍ନତି ଅବନତି କ୍ରମେ ତିଷ୍ଠି ଆସିଛି, ରହି ଆସିଛି। ଏଇ ମଠର ପୂଜ୍ୟ ଦେବତା ହେଉଛନ୍ତି ଶ୍ରୀ ରାଧାକାନ୍ତ ଦେବ ଓ ରାଧାରାଣୀ। ଏ ଉଭୟ ମଧ୍ୟ ନରୋତ୍ତମ ଦାସ ଠାକୁରଙ୍କର ନିତ୍ୟ ସେବା ବିଗ୍ରହ। ପ୍ରତିଦିନ ଏଇ ଯୁଗଳଙ୍କୁ ସେ ସେବା କରୁଥିଲେ। ଏ ଠାକୁରମାନଙ୍କୁ ମଧ୍ୟ ପ୍ରାୟ ପାଖାପାଖି 450 ବର୍ଷ ହେଇଗଲା, ଅଦ୍ୟାବଧି ସେମାନେ ଏଠି ପୂଜା ପାଉଛନ୍ତି। ଏବଂ ଏଇ ମଠ ପରିଚାଳିତ ଏକ ଟ୍ରଷ୍ଟ ମାଧ୍ୟମରେ, ଯାହାର ନାମ ଶ୍ରୀ ରାଧାକାନ୍ତ ଦେବ ଜୀଉ ଟ୍ରଷ୍ଟ, ଏହାଦ୍ୱାରା ପରିଚାଳିତ। ଏଇ ମଠର ଅନ୍ୟାନ୍ୟ ଦେବତାଙ୍କ ଭିତରେ ରାଧା ବିନୋଦ ଏବଂ ବିନୋଦିନୀ, ଶ୍ରୀମନ ଚୈତନ୍ୟ ମହାପ୍ରଭୁ, ଶ୍ରୀମନ ନିତ୍ୟାନନ୍ଦ ପ୍ରଭୁ, ଗୋପାଳ, ଶାଳଗ୍ରାମ ଏବଂ ଗୋବର୍ଦ୍ଧନ ଶିଳା, ଏମାନେ ପୂଜିତ ହେଉଛନ୍ତି। ଆଉ ଆଚାର୍ଯ୍ୟ ପରମ୍ପରା ଭିତରେ ଅଷ୍ଟୋତ୍ତର ଶତଶ୍ରୀ ସମ୍ପନ୍ନ ଶ୍ରୀଳ ରାଧାରମଣ ଦେବ ବାବାଜୀ ମହାରାଜ, ଯାହାଙ୍କୁ ବଡ଼ ବାବାଜୀ ବୋଲି ପୁରୀରେ ପ୍ରଖ୍ୟାତ ଓ ବିଖ୍ୟାତ ସମସ୍ତେ ଜାଣନ୍ତି, ତାହାଙ୍କ ଶିଷ୍ୟ ଶ୍ରୀ ରାମଦାସ ବାବାଜୀ, ଯିଏ ସର୍ବଭାରତୀୟ ସ୍ତରରେ ଏକ ଅଦ୍ଭୁତ ଅପୂର୍ବ କୀର୍ତ୍ତନ ଗାୟକ, ସେମାନଙ୍କର ସମାଧି ଏଠି ରହିଛି। ଉଭୟ ପାର୍ଶ୍ୱରେ ଏ ସମସ୍ତ ସେବା ପୂଜା ଚାଲୁଛି। ଏହି ପୂଜା ପରମ୍ପରା ଭିତରେ ଠାକୁରମାନଙ୍କର ଯଥାରୀତି 4:30 ସମୟରେ ପ୍ରତିଦିନ ମଙ୍ଗଳ ଆରତୀ, ତାପରେ ପ୍ରଭାତୀ କୀର୍ତ୍ତନ 1 ଘଣ୍ଟା, ତାପରେ ବାଲ୍ୟଭୋଗ ଠାକୁରମାନଙ୍କର ଏବଂ ମଧ୍ୟାହ୍ନ ଭୋଗ, ମଧ୍ୟାହ୍ନ ଆରତୀ, ମଧ୍ୟାହ୍ନ ସେବା ପୂଜା, ଅନ୍ୟାନ୍ୟ ବହୁତ କିଛି ରହିଛି। ଏବଂ ସାୟଂକାଳରେ ମଧ୍ୟ 4ଟା ବେଳେ ଠାକୁରମାନେ ଶଯ୍ୟା ତ୍ୟାଗ କରି ଉତ୍ଥାପନ କରନ୍ତେ, ଟିକେ ବାଲ୍ୟଭୋଗ। ଆମେ ଯେମିତି ଉଠି ଟିକେ ସନ୍ଧ୍ୟାବେଳକୁ ଚା ଟିକେ ସ୍ନାକ୍ ଟିକେ ଖାଉ, ଠିକ୍ ସେଇଭଳିଆ ଠାକୁରଙ୍କର ସେବା ପୂଜା ହେଲା। ପ୍ରତିଦିନ ପାୟସ ଭୋଗ ଲାଗେ।
ଏବଂ ରାତ୍ରିରେ ମଧ୍ୟ ଅନ୍ନ, ରୁଟି ପ୍ରଭୃତି ଭୋଗ ଲାଗେ। ଇଏ ଦୈନିକ ସେବା ପରମ୍ପରା। ତା ଛଡ଼ା ମଝି ମଝିରେ ବହୁତ ଯାନିଯାତ୍ରା ରହିଛି। ଆଚାର୍ଯ୍ୟମାନଙ୍କର ଜନ୍ମତିଥି ଓ ସ୍ମରଣ ତିଥି ମଧ୍ୟ ରହିଛି। ଠାକୁରମାନଙ୍କର ଜନ୍ମତିଥି ଯଥା ଜନ୍ମାଷ୍ଟମୀ ପ୍ରଭୃତି ଏଭଳିଆ ବିଶେଷ ବିଶେଷ ଉତ୍ସବ ମଧ୍ୟ ରହିଛି। ସେ ବଡ଼ ବ୍ୟବସ୍ଥା କରିବାକୁ ହୁଏ। ଏଇ ମଠର ଏ ସେବା ପୂଜା ସହ ଏକ ଅଖଣ୍ଡ ନାମ ମଧ୍ୟ ଏଠି ରହିଛି। ନିରନ୍ତର ରାତିଦିନ ଅଖଣ୍ଡ ନାମ ଚାଲିଥାଏ। ଆଉ ଝାଞ୍ଜପିଟା ମଠର ମହତ୍ଵ ବହନ କରେ ବିଶାଳ ଆକୃତିର ଦୁଇଟି ଝାଞ୍ଜ ଏଠି ସବୁବେଳେ ପୂଜା ପାଆନ୍ତି। ବଡ଼ କରତାଳକୁ ଝାଞ୍ଜ କୁହାଯାଏ, ଖୁବ୍ ବଡ଼ ସାଇଜ୍। ତାହା ମନ୍ଦିର ଭିତରେ ଅଛନ୍ତି। ମନ୍ଦିର ବନ୍ଦ ହେଇଯାଇଛି, ନହେଲେ ଆମେ ଏଇଲେ କ୍ୟାମେରା ଆଗରେ ଟିକେ ଦେଖେଇ ପାରିଥାନ୍ତେ କେଡ଼େ କେଡ଼େ ଝାଞ୍ଜ ଓ ତାର ଶବ୍ଦ କିଭଳିଆ। ଏ ପ୍ରକାର ଝାଞ୍ଜପିଟା ମଠର ମହତ୍ଵ ରହିଛି। ଶ୍ରୀମନ୍ଦିର ସହିତ ମଧ୍ୟ ଏହାର ସମ୍ପର୍କ ରହିଛି। ଶ୍ରୀମନ୍ଦିରରେ ଭିତର ବେଢ଼ାରେ ପାଦପଦ୍ମ ମନ୍ଦିର ନାମକ ଗୋଟିଏ ମନ୍ଦିର ଅଛି। ସେଠି ସେଇ ସ୍ଥାନରେ, ସେଇ ମନ୍ଦିରରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାଦଦ୍ୱୟର ଚିହ୍ନ ରହିଛି। ଯେତେବେଳେ ପ୍ରେମ ବିହ୍ୱଳିତ ଅବସ୍ଥାରେ ଶ୍ରୀମନ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ତାଙ୍କ ପାଦ ସ୍ପର୍ଶରେ ପଥର ତରଳି ଯାଇଛି, ସେ ପାଦ ଚିହ୍ନ ଦୁଇଟି ରହିଛି। ଏ ଭକ୍ତିର ମହାନ ଗୁରୁତ୍ୱକୁ ପ୍ରଦର୍ଶନ କରେ ସେ ଚିହ୍ନ ସେଇଠି ଅଛି। ସେଇ ସେବା ପୂଜା ଝାଞ୍ଜପିଟା ମଠ ଦ୍ୱାରା ସମ୍ପାଦିତ ହୁଏ। ତା ପାଇଁ ପ୍ରତିଦିନ ଆମର ଜଣେ ସାଧୁ ମଠରୁ ଫୁଲ, ତୁଳସୀ, ଚନ୍ଦନ, ଭୋଗରାଗ ଇତ୍ୟାଦି ନେଇ ସେବା କରିକରି ଆସନ୍ତି ଏବଂ ଏହା ରେକର୍ଡ ଅଫ୍ ରାଇଟ୍ରେ ଉଲ୍ଲିଖିତ ଅଛି। ଏତଦ୍ ବ୍ୟତୀତ ରଥଯାତ୍ରା ସମୟରେ ମହାପ୍ରଭୁ ଜଗନ୍ନାଥ ସିଂହାସନରେ ବସିବା ପୂର୍ବରୁ, ଅର୍ଥାତ୍ ଗୁଣ୍ଡିଚା ଦିନ ପୂର୍ବ ଗୁଣ୍ଡିଚା ମାର୍ଜନ କୁହାଯାଏ। ସେ ଗୁଣ୍ଡିଚା ମାର୍ଜନ ସେବାରେ ଆମର ଭାଗ ଅଛି ଏବଂ ତା ପାଇଁ ମଧ୍ୟ ଅର୍ଡ଼ର ରହିଛି। ପ୍ରତି ଗୁଣ୍ଡିଚା ପୂର୍ବ ଦିନ ଝାଞ୍ଜପିଟା ମଠରୁ ଭୋଗ, ରାଗ, ଗାମୁଛା, ଚନ୍ଦନ ଇତ୍ୟାଦି ସବୁ ଯାଇ ସିଂହାସନ ଉପରେ ଥିବା ତିନି ଚକା, ଯେଉଁଠି ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିବେ, ସେ ସିଂହାସନ ଧୋଇବା, ସେ ଚକାକୁ ସଫା କରିବା, ଚକାରେ ଚନ୍ଦନ ଦେବା, ବଡ଼ ବଡ଼ ଫୁଲମାଳ ଦେବା ଏବଂ ଭୋଗରାଗ କରିବା, ଆରତି ବନ୍ଦାପନା କରିବା। ଏଠିକାର ରାଜଗୁରୁ ଗୋସ୍ୱାମୀଙ୍କ ସହ ଝାଞ୍ଜପିଟା ମଠର ମଧ୍ୟ ସହଭାଗିତା ରହିଛି। ଏତଦ୍ ବ୍ୟତୀତ ଗୁଣ୍ଡିଚା ମନ୍ଦିରରେ ନବମୀ ଦିନ, ନବମୀ ଦର୍ଶନ ଦିନ, ବର୍ତ୍ତମାନ ସେଟା ଲୋକ ଗହଳ ହେବା ଯୋଗୁଁ ବେଶୀ ପୂର୍ବ ଦିନ ହେଉଛି, ଅଷ୍ଟମୀ ଦିନ ବୋଲି କୁହାଯାଇପାରେ, ଏକ ଆକ୍ଷେପ କୀର୍ତ୍ତନ ବୋଲି ବିଶେଷ ବ୍ୟବସ୍ଥା ରହିଛି। ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ କାନ୍ଦୁଥିଲେ, ପ୍ରଭୁ ଆସିଥିଲେ, କାଲି ଚାଲିଯିବେ, କାଲି ବାହୁଡ଼ା ହେବ, କାଲି ଚାଲିଯିବେ। ଏଇ ଯେଉଁ ବିହ୍ୱଳିତ କ୍ରନ୍ଦନ, ମହାପ୍ରଭୁଙ୍କର ଅଭାବର ଯେ ସ୍ମରଣ, ତାକୁ ଆକ୍ଷେପ କୀର୍ତ୍ତନ କୁହାଯାଏ। ବଡ଼ ମର୍ମସ୍ପର୍ଶୀ କୀର୍ତ୍ତନ, ଥରେ ଶୁଣିଲେ ଛାଡ଼ି ହେବନି ଏଇଭଳିଆ ଦୁଃଖ କାନ୍ଦୁଣି। ପ୍ରଭୁ ଆମକୁ ଛାଡ଼ି ଚାଲିଯିବେ, ସେ ତାର ମଧ୍ୟ ଅର୍ଡ଼ର ରହିଛି ଏବଂ ସେଇ ସେବାଟି ମଧ୍ୟ ହୁଏ। ଏତଦ୍ ବ୍ୟତୀତ ଶ୍ରୀମନ୍ଦିର ଭିତରେ ପାଦପଦ୍ମ ନିକଟରେ କୀର୍ତ୍ତନ ଏବଂ ଅନ୍ୟାନ୍ୟ ସମୟରେ ଅନେକ କୀର୍ତ୍ତନ ମଧ୍ୟ ରହିଛି। ରଥଯାତ୍ରା ସମୟରେ ରଥଯାତ୍ରାର ଆଗେ ଆଗେ ଶ୍ରୀମନ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ନାଚି ନାଚି କୀର୍ତ୍ତନ କରି ଯାଉଥିଲେ, ସେଇ ସ୍ମୃତି ଏବେ ମଧ୍ୟ ରକ୍ଷା କରାଯାଉଛି। ଏବଂ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ରଥ ସାମ୍ନାରେ ଆମର ପ୍ରତିବର୍ଷ କୀର୍ତ୍ତନ ହେଇ ହେଇଯାଏ। ୟା ଛଡ଼ା ଯେତେବେଳେ ତିନି ରଥ ପହଞ୍ଚିଯିବ ଆଉ ଲାଗିଯିବ, ଠାକୁରମାନେ ବସିଯିବେ, ସମସ୍ତେ ଦର୍ଶନ କରୁଥିବେ, ସେଇଦିନ ସେଠି ମହାପ୍ରଭୁମାନଙ୍କ ସମ୍ମୁଖରେ ତଳେ ମନ୍ଦିର ବାହାରେ ରଥ ତଳେ ଏକ ବଡ଼ ଉଚ୍ଚକୋଟୀର କୀର୍ତ୍ତନ ଅଛି, ସେଠି କୀର୍ତ୍ତନ ହୁଏ। ତା ନିକଟରେ ଗୋଟିଏ ଆଇତଟା ବୋଲି ଜାଗା ଅଛି, ସେଠି ପ୍ରବଚନ ହୁଏ ଏବଂ ଗୁଣ୍ଡିଚା ବାର ଦିନ ସକାଳେ ସେଠି ପ୍ରାୟ 40 ହାଣ୍ଡି ମହାପ୍ରସାଦ, ଦହି ପଖାଳ ଓ ଶୁଖିଲା ଡାଲି ଏତିକିର ବିଶାଳ ପଙ୍ଗତ ହୁଏ। ଇଏ ସମସ୍ତ ସବୁଗୁଡ଼ିକ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ସଂଯୁକ୍ତ। ଏ ସେବାନୀତି ଅଦ୍ୟାବଧି ଅକ୍ଷୁଣ୍ଣ ଭାବେ ଚାଲୁ ରହିଛି ଓ ପାଦପଦ୍ମ ସେବା ନିଷ୍ଠା ସହକାରେ ଶ୍ରୀମନ୍ଦିର ଭିତରେ ଅଦ୍ୟାବଧି ହେଉଛି। ଏତଦ ବ୍ୟତିରେକ ଶ୍ରୀମନ୍ଦିର ଭିତରେ ଭିତର ବେଢ଼ାରେ ଯେତେବେଳେ ଆମେ ଭିତରକୁ ପଶୁଛେ, ଡାହାଣ ପଟ ଗୋଟିଏ ଗୃହରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ବିରାଜମାନ ଅଛି। ସେଇ ସେବା ପୂଜା ପାଇଁ ଆମର ଚେଷ୍ଟା ଚାଲିଥିଲା। ବର୍ତ୍ତମାନ କୌଣସି ରେକର୍ଡରୁ ଜଣାପଡ଼ୁନି କଦବା ସେଟା ଝାଞ୍ଜପିଟା ମଠର ସେବା ଥିଲା କିମ୍ବା ଗମ୍ଭୀରାର ସେବା ଥିଲା, ରାଧାକାନ୍ତ ମଠ ବାଲିସାହିର ସେବା ଥିଲା। ଏହି ପ୍ରକାର ଭାବରେ ଏକ ଦ୍ୱନ୍ଦ୍ୱାତ୍ମକ ଭାବରେ ରହିଛି। ସେବା ପୂଜା ସେମିତି ବିଶେଷ ସେଠି ହେଇପାରୁନି। ତା ସହିତ ମଧ୍ୟ ଝାଞ୍ଜପିଟା ମଠର ସମ୍ପର୍କ ଥିଲା ବୋଲି ଶୁଣିବାକୁ ମିଳେ, କିନ୍ତୁ ଆମେ ପ୍ରମାଣ ଏখানে କିଛି ଦେଇପାରୁନୁ। ଏଇଭଳିଆ ମନ୍ଦିର ସହିତ ଯଥେଷ୍ଟ ସମ୍ପର୍କ ରହିଛି ଏଇ ଝାଞ୍ଜପିଟା ମଠର। ବର୍ତ୍ତମାନ ଅନ୍ତତଃ ମଠ ତ କେତେବେଳେ ତୀର୍ଥଯାତ୍ରୀ ସାଧୁ ଆସି ପହଞ୍ଚିଗଲେ, କେତେବେଳେ ଟିକେ କମିଗଲା, ତ ମୋଟାମୋଟି 25 ଜଣ ଆମର ପ୍ରାୟ ସବୁବେଳେ ଥାଆନ୍ତି। କାହିଁକିନା ଆମର ଅଖଣ୍ଡ ନାମଟିଏ ଚାଲିଛି ଆଉ ବହୁତ ସେବା ପାଇଁକି ଆମକୁ 7-8 ଜଣ ଦରକାର ହେଉଛନ୍ତି, ବିଭିନ୍ନ ଜାଗାରେ ସେବା ରହିଛି। ଆଉ ରୋଷେଇଆ ଫୋଷେଇଆ ଇତ୍ୟାଦି ଅନ୍ୟାନ୍ୟ ଲୋକ, ବାସନ ମାଜିବା ଲୋକ, ଘର ଝାଡ଼ୁ କରିବା ଲୋକ, ଏମିତି ସବୁ ମିଶି ପ୍ରାୟ ଆମେ 25 ଜଣ ମୋଟାମୋଟି ଭାବରେ ରହୁଛୁ। ମଝି ମଝିରେ ଏ ସଂଖ୍ୟା 22-23କି ଆସିଯାଏ, ମଝି ମଝିରେ 30-32କି ମଧ୍ୟ ଚାଲିଯାଏ। ଏହି ପ୍ରକାର ଭାବରେ ଆମର ଅନ୍ତବାସୀମାନେ ଏକ ଶାନ୍ତ, ଶୃଙ୍ଖଳିତ ଓ ସୁଖମୟ ଆଧ୍ୟାତ୍ମିକ ଜୀବନ ଯାପନ କରିବାର ଅବକାଶ ଏହି କ୍ଷେତ୍ରରେ ରହିଛି। 30 ବର୍ଷ ଧରି ଏଠି ଆମର ପ୍ରତିଦିନ ଶ୍ରୀମଦ୍ ଭାଗବତ ପାଠ ହେଉଥିଲେ, 27 ବର୍ଷରେ ସରିଲା। ଭାଗବତଙ୍କ ପରେ ଗୀତା ଆରମ୍ଭ ହେଲେ ସେ ବି ଚାଲୁଥିଲେ। ଆଉ ଅନ୍ୟାନ୍ୟ ପ୍ରତିଦିନ ସନ୍ଧ୍ୟାରେ 2 ଘଣ୍ଟା ଧରି। ଆଉ ସେତିକି ବେଳେ ଏଠି ବହୁ ଲୋକ ଭରିଯାଆନ୍ତି, ଏକ ଅପୂର୍ବ ଭାବାବେଶ ଏଠି ସୃଷ୍ଟି ହୁଏ। ଏ ଅଗଣା ଫଗଣା ସବୁ ଚତୁର୍ଦିଗ ଭରିଯାଆନ୍ତି ଏବଂ ଚାରିପଟେ ଚାରୋଟି ମାଇକ୍ ଲାଗିଥାଏ। ଏଠି ବସି ଆଧ୍ୟାତ୍ମିକ ବସ୍ତୁର ଆଲୋଚନା ହୁଏ। ଏହା ଝାଞ୍ଜପିଟା ମଠରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା। ବର୍ତ୍ତମାନ କୌଣସି କାରଣରୁ କୋଭିଡ଼ ପରେ ଏବଂ ବ୍ୟକ୍ତିଗତ ଭାବରେ ମୋର ବୟସର ପ୍ରଭାବ ଦ୍ୱାରା ଏହି କାର୍ଯ୍ୟକୁ ଆମେ ସ୍ଥଗିତ ରଖିଛୁ। ଜୟ ଜଗନ୍ନାଥ।
ରାଧାକାନ୍ତ ଦେବ କି ଜୟ, ରାଧା ବିନୋଦ ଦେବ କି ଜୟ, ନିତାଇ ଗୌର ଅଚ୍ୟୁତାନନ୍ଦ କି ଜୟ, ଶ୍ରୀ ପରମ ଦ୍ୱାର ଶିଶୁ ପଶୁ ବାଲ ବାଳକ ଜୀବନ ରାଧା ରମଣ ଦେବ କି ଜୟ। ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ।
ଆପଣ ତ ଶୁଣୁଥିଲେ ଝାଞ୍ଜପିଟା ମଠାଧୀଶଙ୍କର ଠାରୁ ଐତିହ୍ୟ ଓ ପରମ୍ପରା ବିଷୟରେ, ଝାଞ୍ଜପିଟା ମଠ ବିଷୟରେ। ଏବେ ବର୍ତ୍ତମାନ ଆମେ ଝାଞ୍ଜପିଟା ମଠର ଜାଗା ଉପରେ ଅଛୁ ଏବଂ ସେଠି ସଦାବେଳେ ଭାଗବତ, ଗୀତା ଏବଂ ଅଖଣ୍ଡ ସଂକୀର୍ତ୍ତନ ମଧ୍ୟ ଚାଲୁ ରହୁଛି ଏବଂ ସାଧୁସନ୍ଥମାନେ ଅହରାତ୍ର ଏହି କାର୍ଯ୍ୟ ବି ଲିପ୍ତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ଏଠାରେ କାମ ମଧ୍ୟ ଚାଲିଛି। ଏଠି ପ୍ରଭୁଙ୍କର ପୂଜା ଅର୍ଚ୍ଚନା ସହ ସମସ୍ତ ନୀତି ନିୟମ ରହିଛି ଏବଂ ମନ୍ଦିରର ସମସ୍ତ ନୀତିକାନ୍ତି ସହିତ ଝାଞ୍ଜପିଟା ମଠ ଜଡ଼ିତ ଅଛି।